ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ। ମ୍ୟାନେଜର ଦିନେଶ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ମୋତେ ମର୍ମାହତ କରିଛି। ଆମକୁ ଅଯଥା ଦାୟୀ କରାଯାଉଛି। ମୋର କିଛି ବି ହୋଇଯାଇପାରେ। ହ୍ୟୁମାନଙ୍କ ମୃତ୍ୟୁ ମୋ ପାଇଁ ଶକ୍ତ ଧକ୍କା ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଦିନେଶଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ। ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ୍ ସାକ୍ଷାତକାର।
ଥମୁନି ହ୍ୟୁମାନ ସାଗରଙ୍କର ମୃତ୍ୟୁ ବିବାଦ। ଦିନକୁ ଦିନ ନୂଆ ନୂଆ ଆରୋପ ପ୍ରତ୍ୟାରୋପ ଲାଗୁଛି। ତେବେ ଏ ସବୁ ଆରୋପ ପ୍ରତ୍ୟାରୋପ ଭିତରେ ଯାହା ନାଁ ବହୁତ ଅଧିକ ଶୁଣାଯାଉଛି, ସେ ହେଉଛନ୍ତି ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା। ତାଙ୍କ ନାଁ ବାରମ୍ବାର ଶୁଣିବାକୁ ମିଳୁଛି। ତେବେ କ'ଣ ରହିଥିଲା ଦିନେଶ ବେହେରାଙ୍କର ହ୍ୟୁମାନ ସାଗରଙ୍କ ସହିତ ସମ୍ପର୍କ ଏବଂ ଯେଉଁ ଖରାପ ବ୍ୟବହାର ତାଙ୍କ ମାଆଙ୍କୁ କରିଥିଲେ ବୋଲି ଯେଉଁ ଅଭିଯୋଗ ହେଉଛି, ସେ ଖରାପ ବ୍ୟବହାର କିମ୍ବା ସେଭଳି ଅପଶବ୍ଦ ସେ କେଉଁ ପରିସ୍ଥିତିରେ ବ୍ୟବହାର କରିଥିଲେ, ଏଇ ସବୁ କଥା ଜାଣିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦିନେଶଙ୍କ ପାଖରେ। ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ଦିନେଶ, ନ୍ୟୁଜ୍ 7କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦ ସମୟ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଏବଂ ଆପଣଙ୍କ ପାଇଁ। ତେଣୁ ଆମେ ସୋସିଆଲ ମିଡିଆ ମାଧ୍ୟମରେ ଦେଖୁଛୁ ଯେଉଁଭଳି ଭାବରେ ସେଠାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ତ କ'ଣ ଥିଲା ସେଇ ପରିସ୍ଥିତି? ଆଉ ଯେତେବେଳେ ଆମେ ତମକୁ ଦେଖିପାରୁଛୁ କି କେଉଁଭଳି ଭାବରେ ଆପଣ ଡିପ୍ରେସ୍ ଅଛନ୍ତି, କିନ୍ତୁ ସେତେବେଳେ କାହିଁକି ଏଇଭଳି ଅପଶବ୍ଦ ବ୍ୟବହାର କରିଥିଲେ ଏବଂ କ'ଣ ଥିଲା ପୁରା ଘଟଣା?
ଦିଦି ଦେଖନ୍ତୁ, ଥରେ ମୋ ସିଚୁଏସନ୍ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତିକି ମୁଁ ହ୍ୟୁମାନ ଭାଇ କତିରେ 2019ରୁ ତାଙ୍କର କାମ ବୁଝାବୁଝି କରିବା ଷ୍ଟାର୍ଟ କଲି। 2019ରୁ 2025 ଭିତରେ 6 ବର୍ଷ ଭିତରେ ମୁଁ ମୋ କ୍ୟାରିୟରର ଅଧା ଟାଇମ୍ ବୋଧେ ସେଇଠି କାଟିଦେଲି। ମାନେ ଗୋଟେ ମୋ କ୍ୟାରିୟର ମୋ ଟାଇମ୍ଟା ଯେଉଁଠି ଯାହା ମୁଁ କରିବା କଥା, ମୁଁ ଅଧା ଟାଇମ୍ ସେଇଠି କାଟି ସାରିଛି ଅଲରେଡ଼ି। ମୁଁ ହ୍ୟୁମାନ ଭାଇ ପାଇଁ ଏତେ ବର୍ଷ କାମ କଲି, ଡେଡିକେଟ୍ ହେଇକି ଏତେ ସବୁ ଜିନିଷ କଲି ତାଙ୍କ ପାଇଁ, ଯାହା ସବୁ ଯେତିକି ମୋ ଦ୍ୱାରା ଯେତିକି ଯାହା ହେଇପାରିବ ମୁଁ ସବୁ କରିଛି ଆଜ୍ଞା। ଯେତେ ଯାହା ଏଫର୍ଟ ଦରକାର ମୁଁ ସବୁ ଏଫର୍ଟ ଦେଇ ସାରିଲା ପରେ ବି ତାଙ୍କୁ ଲାଷ୍ଟ ଟାଇମ୍ ଯାକେ ତାଙ୍କ ମେଡ଼ିକାଲରେ ସବୁ ଏତେ ଯାକେ ଟ୍ରିଟମେଣ୍ଟର ଲାଷ୍ଟ ଡେ ଯାକେ ବି ମୁଁ ସେଠି ପ୍ରେଜେଣ୍ଟ ରହିକି ବି ତାପରେ ବି ତାଙ୍କ ମା ବାହାରିକି ମୋ ନାଁରେ ଯାହା ବି ଇଲେକ୍ସନ୍ ଲଗେଇଲେ, ଯାହା ବି କହିଲେ, ସେଇଟା ମୁଁ ଶୁଣିବାର ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏଗୁଡ଼ା ସବୁ ମୋ ସାଙ୍ଗରେ ହେବ ବୋଲି, ଲାଷ୍ଟ ମୁମେଣ୍ଟରେ ମୋ ସାଙ୍ଗରେ ଏହା ହେବ ବୋଲି। ତ ଏଇ ମୁମେଣ୍ଟ ପରେ ମୁଁ ସେଠି ନା ଭାଇକି ଦେଖିପାଇଲି, ନା ଛୁଇଁ ପାଇଲି, ନା କିଛି, ନା ତାଙ୍କୁ ଫୁଲ ମାଟି ଟିକେ ବି ଦେଇପାରିଲିନି। ତ ୟା ପୂର୍ବରୁ ଅଫ୍ କ୍ୟାମେରା ମୋ ତାଙ୍କ ମା, ମାଉସୀ, ମୋ ଭଉଣୀ କି ମୋ ମାଆକୁ ଯାହା ସେଠି ବିହେଭ୍ କରିଥିଲେ ସେତିକି ତକ୍ ବି ମୁଁ ସହିଥିଲି। ଦେନ୍ ମୁଁ ତାଙ୍କ ଘରକୁ ଯେତେବେଳେ ରାତିରେ ଯାଇଥିଲି ଲାଷ୍ଟକୁ ଚାବି ରିଟର୍ନ କରିବାକୁ, ସେତେବେଳେ ମା ମୋତେ ସେଇଠି ବି ମୋତେ ମା ସେଠି କହିଲେ ବି ଏମିତି। ତ ମୁଁ ଏତେ ସାରା ପ୍ରେସର ନେଇକି ମାନେ ଏତେ ସବୁ କରିକି ଏତେ ସବୁ କରିସାରିଲା ପରେ ଏତେ ବ୍ଲେମ୍ କେମିତି ସହିବି? ତ ମୁଁ ବି ମେଣ୍ଟାଲି ମୁଁ ଅଲରେଡ଼ି ମୁଁ ଗୋଟେ ଜାଗାରେ ମୁଁ ଅଲରେଡ଼ି ନା ମିଡ଼ିଆକୁ ଯାଇପାରୁଥିଲି, ନା ଭାଇକି ଦେଖିପାରୁଥିଲି, ନା ମୁଁ ଗୋଟେ ଜାଗାରେ ବସି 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 ଲାଷ୍ଟକୁ ଚାବି ଫେରିବାକୁ ଯାଇଥିଲି। ତ ସେଇ ଜାଗାରେ ମୋତେ ଏମିତି କହିଦେଲେ ହଠାତ୍, ମୁଁ ପାଟିରୁ ବି ସେ ଏମିତି କହିଦେଲାଠୁ ମୋ ମାନସିକ ଯାହା ଥିଲା ମୁଁ ବାହାରିଗଲା ପାଟିରୁ। ଆଉ ମୁଁ ବି ତାପରେ ମାଆଙ୍କୁ ଫୋନ୍ ମାରିକି କଥା ବି ହେଇଛି, ମାଆଙ୍କ ସହିତ କଥା ବି ହେଉଛି। ଦେନ୍ ମୁଁ ଥରେ ନୁହଁ 100 ଥର ବି ଭୁଲ ମାଗିବାକୁ ରେଡ଼ି ଅଛି, କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଭୁଲ ହେଇଛି ଯାହା ବି। ତ କିନ୍ତୁ ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି, ତ ସେଥିପାଇଁ ଏଇଟା ମୋ ପାଟିରୁ ବାହାରିଲା, ବାହାରି ଯାଇଛି ଇଏରେ।
ଆଜ୍ଞା, ତ ଗୋଟେ ଆଲିଗେସନ ବି ଆସୁଛି ଆପଣଙ୍କ ନାଁରେ ଯେ ଆପଣ ଶେଷ ପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କର ଯେତେବେଳେ ଦେହ ଖରାପ ଥିଲା ଆପଣ ଶେଷ ପର୍ଯ୍ୟନ୍ତ ବି ପ୍ରୋଗ୍ରାମ ରଖୁଥିଲେ ଏବଂ ତାଙ୍କୁ ସମୟ ଦେଉନଥିଲେ ଟ୍ରିଟମେଣ୍ଟ ପାଇଁ, ତାକୁ ନେଇକି କ'ଣ କହିବେ?
ପ୍ରୋଗ୍ରାମ ମୁଁ କେବେ ରଖେନି ଆଜ୍ଞା, ହ୍ୟୁମାନ ଭାଇ ରାଜି ହେଲେ ହିଁ ପ୍ରୋଗ୍ରାମ ରୁହେ। ଯେହେତୁ ଗୋଟେ ପ୍ରୋଗ୍ରାମ ମାନେ ଗୋଟେ ଡେରେ ଯଦି ପ୍ରୋଗ୍ରାମ ହେଉଛି, ତାର ବିଫୋର କିଛି ଦିନ ଆଗରୁ ହେଇଥାଏ ଡେଟ୍ ଫାଇନାଲ କି ଆଡଭାନ୍ସ ଆସିଥାଏ, ଦେନ୍ ହ୍ୟୁମାନ ଭାଇ ବାଇଟ୍ କରି ଦେଲେ ହିଁ ପ୍ରୋଗ୍ରାମ ଫାଇନାଲ ହେଇଥାଏ। ତ ତା ପୂର୍ବରୁ ମାନେ ହ୍ୟୁମାନ ଭାଇ ବିନା ପରମିସନ ଆମେ କେବେ ଶୋ କନଫର୍ମ କରିପାରିବାନି, କାରଣ ସେଠି ଷ୍ଟେଜରେ ହ୍ୟୁମାନ ସାଗର ଗାଇବେ, ଆମେ ନୁହଁ। ତ କେମିତି ଆମେ ଗୋଟେ ଲୋକକୁ ଜବରଦସ୍ତି ଚଢ଼େଇକି କେବେ ଗୀତ ଗାଇ ପାରିବାନି। ତ ହ୍ୟୁମାନ ଭାଇଙ୍କ ମର୍ଜିରେ ହିଁ ହେଉଥିଲା। ଆଉ ସିଏ ହିଁ କହୁଥିଲେ ଭାଇ ଶୋ ଥୋଡ଼ା ଜ୍ୟାଦା ରଖୋ, मैं परफॉर्म करना चाहता हूँ, मैं खुद को प्रूव करना चाहता हूँ, थोड़ा ज़्यादा रखो। ଓଲଟା ତାଙ୍କ ଦେହ ଅବସ୍ଥା ଦେଖି ମୁଁ ଓଲଟା କହୁଥିଲି କି ଭାଇ ଯେତିକି ହେଉଛି ସେତିକି କର, ଯୋଉ ଦେହ ଠିକ୍ ହେଇଗଲା ପରେ ଯାହା ନାହିଁ ତ ଯାହା ନାହିଁ। ତ ତାଙ୍କ ମୋ ଭିତରେ ଏଗୁଡ଼ା ସବୁ କଥା ହେଇଥିଲା।
ଆଉ ଯୋଉ ଯାହା କୁହାଯାଉଛି କି ଯୋଉଦିନ ଶୋ ଥିଲା ସେଇଦିନ ସେ ଆଇସିୟୁକୁ ଗଲେ। ଯୋଉଦିନ ଶୋ ଥିଲା ହ୍ୟୁମାନ ଭାଇ ନିଜେ ରେଡି ଥିଲେ କି ମୁଁ ଶୋ ଯିବା ପାଇଁ, କି ମୁଁ ନ ଗାଇ ପାରିଲେ ବି ହାତ ହଲେଇକି ଆସିବି ବୋଲି। ମୁଁ ଓଲଟା କହିଲି ଭାଇ,
ଆପଣ କହିଥିଲେ ଯେ ମୁଁ ଯିବି ଶୋ ବୋଲି, ତାଙ୍କ ଦେହ ଯୋଉଦିନ ଆଡମିସନ ହେଲେ ସେଦିନ କହୁଥିଲେ ଯେ ମୁଁ ଯିବି ବୋଲି ଶୋ, ଆପଣ କ'ଣ କହିଲେ?
ମୁଁ ନ ଗାଇ ପାରିଲେ ବି ମୁଁ ଯିବି, ଷ୍ଟେଜରେ ଯିବି, ମୁଁ ହାତ ହଲେଇକି ଆସିବି ବୋଲି। ବରଂ ମୁଁ ତାଙ୍କୁ କହିଥିଲି କି ଭାଇ କିଛି ଯିବା ଦରକାର ନାହିଁ, ମୁଁ ସେଠି ମ୍ୟାନେଜ କରିଦେବି, ସେ କମିଟିରେ କଥା ହେଇକି ମ୍ୟାନେଜ କରିଦେବି, ପଇସା ପତ୍ର ଯାହା କଟିବ କଟିବ, ଯାହା ମୁଁ ଭୁଲ ମାଲ ମାଗିଦେବି, କିନ୍ତୁ ବାକି ତମେ ମେଡିକାଲ ଯାଇ ଟ୍ରିଟମେଣ୍ଟ ହେବା ଦରକାର। ତ ଡକ୍ଟର ଯାଉ ଯାଉ ହିଁ କହିଲେ ଆଡମିସନ କରିବା ପାଇଁ। ତ ସେଇଦିନ ହିଁ ସେ ଆଇସିୟୁକୁ ଯାଇଥିଲେ, ଦିନ 4ଟାରେ ଯାଇଥିଲେ ମେଡିକାଲରେ, 6:30 7ଟା ଭିତରେ ସେ ଆଇସିୟୁକୁ ଯାଇଥିଲେ।
ଆଜ୍ଞା, ଯୋଉ ଗୋଟେ ଆପଣ ଟ୍ରିଟମେଣ୍ଟ କରିବାକୁ ତାଙ୍କୁ ନେଇକି ଗଲେ ଏବଂ ସେଠି ଟ୍ରିଟମେଣ୍ଟ ହେଲା, ତାପରେ କ'ଣ ହେଲା ତାଙ୍କର? ଆପଣ ଯାହା କହୁଥିଲେ ବର୍ତ୍ତମାନ ଯେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଗଲେ ସେତେବେଳେ ସେ କଥା ହଉଥିଲେ, ନର୍ସ ମାନଙ୍କ ସହିତ ବି ନିଜ ହେଲ୍ଥ ବିଷୟରେ କଥା ହଉଥିଲେ, ତାପରେ ହଠାତ୍ କେମିତି ଡିଟୋରେଟ୍ କଲେ?
ଡିଟୋରେଟ୍ ନାହିଁ, ତାଙ୍କ ସିଚୁଏସନ କଣ୍ଡିସନ ଟିକେ ବହୁତ ଖରାପ ଥିଲା, କିନ୍ତୁ ସେ ଚାହିଁଥିଲେ ବଞ୍ଚି ପାରିଥାନ୍ତେ। ମାନେ ତାଙ୍କ ଟ୍ରିଟମେଣ୍ଟ ଯଦି ପୁରା ପରଫେକ୍ଟଲି କରାହେଇଥାନ୍ତା, ଟିକେ ହୋସ ଆୱାଜରେ ତାଙ୍କ ଟ୍ରିଟମେଣ୍ଟ କରାହେଇଥାନ୍ତା, ପରେ ସେ ବଞ୍ଚି ପାରିଥାନ୍ତେ। କୋଉଠି ନା କୋଉଠି ଟ୍ରିଟମେଣ୍ଟ ଇଏ ହେଇଛି ତା ସେଥିପାଇଁ ଯଦି ତାଙ୍କ କୋଉଠି ନା କୋଉଠି ତାଙ୍କ ଗାର୍ଡିଆନ କହିଲେ, ତାଙ୍କ ୱାଇଫ ଆଉ ତାଙ୍କ ମା, ଯଦି ସେ ଯେହେତୁ ତାଙ୍କ ମେଡିକାଲ ନଲେଜ, ତାଙ୍କର ଦେହ ବିଷୟରେ କ'ଣ ହେଇଛି କ'ଣ ନାହିଁ ଜାଣିନଥିଲେ, ଯଦି ସେ ତ ପୁରା ହୁଏତ ହିଷ୍ଟ୍ରି ଇଏ କରିକି ଯଦି ଟିକେ ଇଏ କରିପାରିଥାନ୍ତେ, ହୁଏତ ତାଙ୍କ ବେଟର ବେଟର ହେଇପାରିଥାନ୍ତା, ଆଜି ସେ ଟୋଟାଲ ଲସ୍ ହେଇନଥାନ୍ତେ। ତ ଯଦି ଯେମିତି ମୁଁ ଜାଣିଥିଲି କି ତାଙ୍କ ଦେହରେ କ'ଣ ହେଇଛି କ'ଣ ନାହିଁ, ଯଦି ସବୁ କିଛି ମୋ ଉପରେ ଛଡ଼ା ହେଇଥାନ୍ତା, ମୁଁ ଡେଫିନେଟଲି କହୁଛି ଆଜି ହ୍ୟୁମାନ ସାଗର ଜିତିଥାନ୍ତେ, ଆଜି ବଞ୍ଚିଥାନ୍ତେ, ଆଜି ଥାନ୍ତେ ଆମ ସାଙ୍ଗରେ।
ଆଜ୍ଞା, ଆଉ ଗୋଟେ ବହୁତ ବଡ଼ ଆଲିଗେସନ ୟା ଭିତରେ ରହୁଛି ଯେ ଆପଣ ତାଙ୍କ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ଗୁଡାକ ବି ମ୍ୟାନେଜ କରୁଥିଲେ ଏବଂ ବହୁତ ଗୁଡେ ପଇସା ହେରଫେର ହେଇଯାଇଛି, ତ ତାକୁ ନେଇକି କ'ଣ କହିବେ?
ଆଜ୍ଞା, ମୁଁ ତ ଏଇ କଥାଟା ମତେ ମୁଁ ମିଡ଼ିଆକୁ ଆସିବାକୁ ଚାହୁଁନଥିଲି କି ବାଇଟ୍ ଦେବାକୁ ଚାହୁଁନଥିଲି, ମୁଁ ଖୋଲିବାକୁ ଚାହୁଁନି କି ସବୁକିଛି। ଯଦି ଆପଣଙ୍କ ସବୁ ଯାହା ବି ଜାଣିବାର ଅଛି, ପଇସା ପତ୍ର ହେଲା, ଫାଇନାନ୍ସିଆଲ ହେଲା, ଯାହା ବି ଜାଣିବାର ଅଛି, ମୁଁ ତ ଚାହୁଁଛି ଆଇନ ଯାଇ ଯାହା ବି ଷ୍ଟେପ୍ ନେବା କଥା ନିଆଯାଉ, ଯାହା ଯେମିତି କରିବା କଥା ଷ୍ଟେପ୍ ବାଇଜ୍ ଯେମିତି ଇନକ୍ୱାରି କରିବା କଥା, ପ୍ରଥମେ ମୋ ଆକାଉଣ୍ଟ ଯାଞ୍ଚ କରାଯାଉ, ମୁଁ କେତେ ପଇସା କ'ଣ କରୁଥିଲି କ'ଣ ନାହିଁ ଯାହା ବି। ତ ମୁଁ ତ ଚାହୁଁଛି ଏଗୁଡ଼ା ସବୁ ଜଣା ପଡ଼ିଲେ ହିଁ ମୁଁ ମାନେ ମୋ ଲୋକ ମୋତେ ବ୍ଲେମ୍ କରୁଛନ୍ତି କି ମୁଁ ତାଙ୍କ ଫାଇନାନ୍ସିଆଲି ଯାହା ବି ହେରଫେର କରୁଥିଲି, ଆଟଲିଷ୍ଟ ମୁଁ ମୋ ଇଜ୍ଜତ ନେଇ ବଞ୍ଚିପାରିବି। ବର୍ତ୍ତମାନ ମୁଁ କ'ଣ କରିବି ଯଦି ଅବିକା ହ୍ୟୁମାନ ସାଗର ତ ନାହାନ୍ତି ନା, ଅବି ମୋ କ୍ୟାରିୟର ଅଲମୋଷ୍ଟ ଏଣ୍ଡ। ମୁଁ ହ୍ୟୁମାନ ସାଗରକୁ ପାଖରେ 2019ରୁ ଥିଲି, ମାନେ ମୋତେ 20-21 ବର୍ଷରୁ ମୁଁ ସେଠି ଥିଲି, ଅବିକା ମୋତେ 27-28 ବର୍ଷ ହେଲା। ତ ମୁଁ ଅବିକା ତ କରିବି ତ କରିବି କ'ଣ, ଯିବି ତ ଯିବି କୁଆଡ଼େ? ମୁଁ ଅବିକା ହ୍ୟୁମାନ ସାଗର ନାହାନ୍ତି, ସବୁଠୁ ଅଧିକା ଲସ୍ ବୋଧେ ତାଙ୍କ ମାଆଙ୍କର ତ ଲସ୍ ହେଇଛି, କିନ୍ତୁ ତାପରେ ବି ମୋର ବି ଲସ୍ ହେଇଛି। ତ ମୋ ଫ୍ୟାମିଲି, ମୋର ଘର ଲୋକ, ମୋ ଘର ଲୋକଙ୍କର ବି ଇଜ୍ଜତ ଯାଇଛି, ମୋର ବି ଇଜ୍ଜତ ଯାଇଛି। ତ ୟା ପରେ ମୁଁ ଗଲେ ଯିବି କୁଆଡ଼େ, ମୁଁ ବଞ୍ଚିବି ତ ବଞ୍ଚିବି କୋଉଠି? ତ ମୁଁ ଚାହୁଁଛି ଆଗ ତ ମୋତେ ନ୍ୟାୟ ମିଳିବା ଦରକାର ଫାଷ୍ଟ। ତ ମୁଁ ତ ଚାହୁଁଛି ଆଗ ଆକାଉଣ୍ଟ ଯାଞ୍ଚ କରାଯାଉ, ସବୁ ଫାଇନାନ୍ସିଆଲ ସବୁ ଦେଖାଯାଉ, ତାଙ୍କ ଆକାଉଣ୍ଟ ଦେଖାଯାଉ କୋଉଠି କେତେ ପଇସା କମାଉଥିଲେ, କୁଆଡ଼େ କୁଆଡ଼େ କାହାକୁ କାହାକୁ ପଇସା ଦେଇଛନ୍ତି, କେତେ ପଇସା କୁଆଡ଼େ ଯାଇଛି, ସବୁ ଦେଖାଯାଉ। ମୁଁ ତ ଚାହୁଁଛି ଆଗ ଏଗୁଡ଼ା ସବୁ କରାଯାଉ।
ତେବେ ଏତେ ସବୁ ବର୍ତ୍ତମାନ ହ୍ୟୁମାନ ସାଗର ଆଉ ଆମ ଭିତରେ ନାହାନ୍ତି, କିନ୍ତୁ କିଛି ଏମିତି କିଛି ତଥ୍ୟ ରହୁଛି କି ଯୋଉଟା ଲୋକମାନଙ୍କ ଆଢୁଆଳରେ ରହିଯାଉଛି?
ଦେଖନ୍ତୁ, ମୁଁ ଏ ଯୋଉ ଯାହା ବି ତଥ୍ୟ ଅଛି, ଯାହା ବି ଅଛି, ଆପଣ ଏତେ ପ୍ରେସର କଲା ପରେ ମୁଁ ଯାହା ବି ବାଇଟ୍ ଦଉଛି, ଯାହା ବି ଏଇ ମିଡ଼ିଆ ମୋତେ ବି ବାର ବାର ମେସେଜ ଆସୁଛି, କଲ୍ ଆସୁଛି କି ମୁଁ ଯଦି ବାଇଟ୍ ନଦେବି ମୋ ଏଗେନଷ୍ଟରେ ଚଲେଇବେ, ନେଗେଟିଭ୍ ନ୍ୟୁଜ୍ ଚଲେଇବେ। ତ ଅଲରେଡ଼ି ମୁଁ ଗୋଟେ 5 ଦିନ ହେଲାଣି ଗୋଟେ ଘରୁ ବାହାରି ପାରୁନି, ଖାଇପାରୁନି, ଶୋଇପାରୁନି, ମୋ ଘର ଲୋକ ଠିକ୍ସେ ସର୍ଭାଇଭ୍ କରିପାରୁନାହାନ୍ତି। ତ ଏ ଅଲରେଡ଼ି ମୁଁ ଏସବୁ ଏତେ ସବୁ ଭିତରେ ପ୍ରେସରରେ ଅଛି। ତ ମୋତେ ଏସବୁ ଭିତରକୁ ନ ଟାଣିକି ମୋ ମୁହଁ ନ ଖୋଲେଇକି ବେଟର ହବ କି ଆପଣ ଆଉ କେଉଁ ମାଧ୍ୟମରେ ଯାଇକି ଯଦି ଭିତରକୁ ପଶିପାରିବେ ତ ପଶନ୍ତୁ। ମୁଁ ଚାହୁଁନି ୟା ପରେ ବି ମୁଁ ଆଉ କେଉଁ ମିଡ଼ିଆକୁ ଫେସ୍ କରେ, ମୁଁ କେଉଁଠି ବାଇଟ୍ ଦିଏ କ'ଣ। ତ ଯଦି ଆର ରୁଲ୍ ହିସାବରେ, ମାନେ ଯେମିତି ଆଇନ ହିସାବରେ ଯେମିତି ଯେମିତି ଆର ଷ୍ଟେପ୍ ନେବା କଥା ଷ୍ଟେପ୍ ନେଲେ ବେଟର ହୁଅନ୍ତା।
ଆପଣ ଚାହୁଁଛନ୍ତି ସତ ବାହାରକୁ ଆସୁ?
ହଁ, ମୁଁ ଚାହୁଁଛି ଏହାର ସତ ବାହାରକୁ ବାହାରୁ। ଆଉ ଯାହା ବି ଫାଇନାନ୍ସିଆଲ ହେଲା, ତାଙ୍କ ଫ୍ୟାମିଲି ହେଲା, ଯାହା ବି XYZ ଯାହା ବି ଅଛି, ଯାହା ବି ସବୁ ମୋ ଉପରେ ନଦା ହେଇଛି, ସେସବୁ ଷ୍ଟାର୍ଟିଂରୁ ସବୁ A to Z ଯାକେ ସବୁ ଯାଞ୍ଚ କରାଯାଉ। ଆଉ ମୋ ଦ୍ୱାରା ମୋତେ ଯୋଉଠି ଡକା ହବ, ଯାହା କରାହବ, ମୁଁ ସେଇଠି ଯାଇ ପ୍ରେଜେଣ୍ଟ ରହିବି। ମୋ ଦ୍ୱାରା ଯାହା ବି ତଥ୍ୟ, ଯାହା ଆଇନକୁ ଯାହା ଦରକାର ମୁଁ ଦେବି।
ତେବେ ଏଇ ଥିଲା ହ୍ୟୁମାନ ସାଗରଙ୍କର ମ୍ୟାନେଜରଙ୍କର ଯାହା କହିବାର ସତ୍ୟତା ଏବଂ ଯେଉଁ କଥା ଆମେ ତାଙ୍କ ସହିତ କଥା ହେଉଥିଲେ, ଏବେ ବି କିଛି ସତ ରହିଯାଇଛି ଏବଂ ତାଙ୍କର ଏଇଭଳି ବ୍ୟବହାର ପାଇଁ ସେ ମଧ୍ୟ ବହୁତ ପଶ୍ଚାତାପ କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ଏଭଳି କଥା ପାଟିରୁ ବାହାରି ଯାଇଛି, ତାକୁ ନେଇ ମଧ୍ୟ ସେ ଗୋଟେ ପ୍ରକାରର ଉକ୍ତି ରଖିଛନ୍ତି, ତାଙ୍କ ନିଜ ପକ୍ଷ ରଖିଛନ୍ତି। ତେବେ ଏ ସବୁ ଭିତରେ ସମସ୍ତେ ନିଜ ନିଜର ପ୍ରିୟ ହ୍ୟୁମାନ ସାଗରଙ୍କୁ ହରେଇ ବସିଛନ୍ତି ଏବଂ ସମସ୍ତେ କୋଉଠି ନା କୋଉଠି ସତ୍ୟତା ବାହାରକୁ ଆସୁ ତାର ଅପେକ୍ଷାରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।